ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା, କିପରି ସାବଧାନରେ ଚଳିବ। ଅଳ୍ପ ଜାଣିଥିବା କଥା କେବେ ବି ନ କହିବ। ଗଣ୍ଡଗୋଳ ସମୟରେ କେବେ ଆଗୁଆ ନ ହେବ। ପତି ପତ୍ନୀ କଳହରେ ମଧ୍ୟସ୍ଥ ନ ହେବ। ଖରସ୍ରୋତା ନଦୀ ଜଳେ କେବେ ବି ନ ପଶିବ। ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବ। ବନ୍ଧୁ ପତ୍ନୀ ପ୍ରତି କେବେ ପରିହାସ ନ କରିବ। କିଣାବିକା ସମୟରେ ତରତର ନ ହେବ। ଦେବା ନେବା ବେଳେ ଟଙ୍କା ଭଲରେ ଗଣିବ। ନ ଦେଖି ପରର ଦ୍ରବ୍ୟ ପାଖେ ନ ରଖିବ। ପରଦେଶେ ସବୁବେଳେ ସାବଧାନ ଥିବ। ଆଗ ପଛ ନ ବିଚାରି କଥା ନ କହିବ। ଶାସ୍ତ୍ର କହେ ଦୀର୍ଘକାଳ ଶତ୍ରୁ ନ ରଖିବ।